ଜଣେ ଭଦ୍ରବ୍ୟକ୍ତି ନିଜ ଗୃହରେ ଅନେକ କୁକୁଡ଼ା ପାଳନ କରୁଥିଲେ। ଆଉ ସେଗୁଡ଼ିକ ଭିତରେ ଗୋଟିଏ ଗଞ୍ଜା ଥିଲା, ଯିଏକି ପ୍ରହରକୁ ପ୍ରହର ବୋବଉଥିଲା। ଭଦ୍ରବ୍ୟକ୍ତିଙ୍କର ଜଣେ ପଡ଼ୋଶୀ ସେଥିପାଇଁ ବଡ଼ ବିରକ୍ତ ହେଉଥିଲେ। ଦିନେ ସକାଳେ ସେ ଯାଇ ସେଇ ଭଦ୍ରବ୍ୟକ୍ତିଙ୍କ ନିକଟରେ ଅଭିଯୋଗ କରି କହିଲେ, ବୁଝିଲେ ଆଜ୍ଞା, ଆପଣଙ୍କ ଗଞ୍ଜା ପାଇଁ ମୁଁ ସାରା ରାତି ଅନିଦ୍ରା ହେଇ ରହୁଛି। ଭଦ୍ରବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇ କହିଲେ, ଆଜ୍ଞା, ମୋ ଗଞ୍ଜା ପାଇଁ ଆପଣ ଶୋଇପାରୁନାହାନ୍ତି? ମୋ ଗଞ୍ଜା ତ ଖୁବ୍ ବେଶୀରେ ରାତିରେ 2ଥର କିମ୍ବା 3ଥର ବୋବାଏ। ପଡ଼ୋଶୀ ଜଣକ ଉତ୍ତର ଦେଲେ, ଗଞ୍ଜାଟି ଆଜ୍ଞା କେତେଥର ବୋବଉଛି ତାହା ମୋର ସମସ୍ୟା ନୁହେଁ, ମାତ୍ର ସେ ପୁଣି କେତେବେଳେ ବୋବେଇବ ସେଇଟା ଭାବି ଭାବି ମୋ ଆଖିକୁ ନିଦ ଆସୁନି। ପ୍ରିୟ ବନ୍ଧୁ, ଆମ ଭିତରୁ ଅନେକ ଆଜି ଏଇ ପଡ଼ୋଶୀ ପରି ଜୀବନ କାଟୁଅଛୁ। ଆସନ୍ତାକାଲି ଆମକୁ ସମସ୍ୟା ଓ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଭାବି ଆମେ ଭୟ ଆଉ ଉଦ୍ବିଗ୍ନରେ ସମୟ କ୍ଷେପଣ କରୁଅଛୁ। ଆଜି ପାଇଁ ଈଶ୍ୱର ଯେଉଁ ଆଶୀର୍ବାଦ ଦେଇଛନ୍ତି ତା ଉପଭୋଗ ନ କରି ଆଗାମୀ ଦିନର ଦୁଃଖରୁ କିଛି କରଜ କରି ଆମେ ଆତଙ୍କିତ ହେଇଯାଉଛୁ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କଠାରେ ଆମର ବିଶ୍ୱାସ ସ୍ଥାପନ କରିଛୁ, ତେବେ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ଯେଉଁଠି ସେ କହିଛନ୍ତି, କାଲି ପାଇଁ ଚିନ୍ତିତ ହୁଅ ନେଇ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଈଶ୍ୱରଙ୍କର ଜଣେ ଦାସ ମଧ୍ୟ ଚିନ୍ତିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆମେ ଆମର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ଦେଇ ବର୍ତ୍ତମାନର ଆଶୀର୍ବାଦକୁ ଉପଭୋଗ କରୁ, କାରଣ ଚିନ୍ତା ଓ ବ୍ୟସ୍ତତା ହେଉଛି ସେଇ ଭବିଷ୍ୟତ ଦୁଃଖର ସୁଧ ସ୍ୱରୂପ, ଯାହା କେବେ ହୁଏତ ଆସି ନପାରେ। ତେଣୁ ଈଶ୍ୱରଙ୍କର ଏଇ ବାକ୍ୟକୁ ମନେ ରଖନ୍ତୁ, କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।